ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ବିସ୍ତୃତ ଖବରକୁ ଯିବା। ଶ୍ରୀମନ୍ଦିରରେ ଜାରି ରହିବ ଧାଡ଼ି ଦର୍ଶନ ବ୍ୟବସ୍ଥା, ହେଲେ ସ୍ଥାନୀୟ ଲୋକଙ୍କ ପାଇଁ ରହିବ ସ୍ୱତନ୍ତ୍ର ସୁବିଧା। ଯେକୌଣସି ଦ୍ୱାର ଦେଇ ଶ୍ରୀମନ୍ଦିରରେ ପରିଚୟ ପତ୍ର ଦେଖାଇ ପ୍ରବେଶ କରିପାରିବେ ସ୍ଥାନୀୟ ଲୋକ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ଶାନ୍ତି କମିଟି ବୈଠକରେ ହୋଇଛି ଏହି ନିଷ୍ପତ୍ତି। ସେପଟେ ଶ୍ରୀ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକଙ୍କୁ ନିଃସର୍ତ୍ତରେ ଛାଡ଼ି ଦିଆଯାଇଛି। ଅନ୍ୟପଟେ ସେବାୟତଙ୍କ ପରିବାର ଲୋକେ ଯେକୌଣସି ଦ୍ୱାର ପଟେ ଯାଇପାରିବେ, ସେମାନଙ୍କ ପାଇଁ କୌଣସି କଟକଣା ଲାଗିବ ନାହିଁ ବୋଲି କହିଛନ୍ତି ଜିଲ୍ଲାପାଳ। ଶାନ୍ତି କମିଟିରେ ହୋଇଥିବା ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି କମିଟି ସଦସ୍ୟ। ତେବେ ପୁରୀ ବନ୍ଦ ଡାକରାରେ ହୋଇଥିବା ହିଂସାକାଣ୍ଡ ଓ ପୋଡ଼ାଜଳାରେ କ୍ଷୟକ୍ଷତିର ଆକଳନ କରାଯାଇଛି। ଯେଉଁମାନେ ବିଶୃଙ୍ଖଳା କରିଛନ୍ତି ସେମାନଙ୍କୁ ଚିହ୍ନଟ କରିବା ପାଇଁ ଆଇଜି ଓ ଏସ୍ପି ସିସିଟିଭି ଭିଜୁଆଲକୁ ଅନୁଧ୍ୟାନ କରିଛନ୍ତି। ବିଶୃଙ୍ଖଳାକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେପଟେ ଶ୍ରୀମନ୍ଦିର କାର୍ଯ୍ୟାଳୟରୁ ଲୁଟ୍ ଘଟଣାରେ ମନ୍ଦିର ପ୍ରଶାସନ ପକ୍ଷରୁ ଅନୁଧ୍ୟାନ କରାଯିବା ସହ ଆକଳନ କରାଯାଉଛି। ଏହାପରେ ଏତଲା ଦିଆଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଜିଲ୍ଲାପାଳଙ୍କୁ କହିଛନ୍ତି।
ଆମେ ତିନି ଦ୍ୱାରରେ ଭକ୍ତମାନଙ୍କୁ, ପୁରୀର ଲୋକାଲ ଭକ୍ତମାନଙ୍କୁ ଛଡ଼ାଯିବ। ସେବାୟତମାନଙ୍କ ପାଇଁ ତ I card ଦେଖେଇକି ବି ଆସିବାର ଆଗରୁ ବ୍ୟବସ୍ଥା ଥିଲା। ଆଉ ଯେଉଁ ଲୋକାଲ ଭକ୍ତ ଆସିବେ, ସେମାନେ ବି ଯେଉଁମାନେ ଆସିବେ ତାଙ୍କର I card ଧରିକି ଆସିବେ। ପୋଲିସ ପ୍ରଶାସନ CCTV footage ବି ଯାଞ୍ଚ କରିବେ। ଯେଉଁ ମିସକ୍ରିଏଣ୍ଟସ୍ ମାନେ ଆଜି କାର୍ଯ୍ୟ କରିଛନ୍ତି, ସେମାନଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପୁରୀ ସହରର ବାସିନ୍ଦାମାନେ ଶ୍ରୀମନ୍ଦିରକୁ ପ୍ରବେଶ କରିବାକୁ ଚାହିଁବେ, ଭାରତୀୟ ପିଙ୍ଗଳ କୋଡ ଆଇନ ଅନୁଯାୟୀ ଇଲେକ୍ସନ କମିଶନରଙ୍କର 8 ପ୍ରକାର ପରିଚୟ ପତ୍ରରୁ ପ୍ରତ୍ୟେକଟି କୌଣସି ନା କୌଣସି ପରିଚୟ ପତ୍ର ହାତକୁ ନେଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ଆଜି ମିଳିଲା।
ସେମାନେ ତାଙ୍କର ଯେକୌଣସି ଗୋଟେ 8ଟି ପରିଚୟ ଭିତରେ ଗୋଟେ ପରିଚୟ ପତ୍ର ଦେଖେଇକିରି ଯିବେ ଏବଂ ଯଦି ପରିଚୟ ପତ୍ର ଯିଏ ନ ଆଣିପାରିଥିବ ସିଏ ତା ଭିତରକୁ ପ୍ରବେଶ କରିପାରିବେ ନାହିଁ। ଇଏ ଗୋଟେ ଜିନିଷ ରହିଲା। ତାପରେ ଆମେ ବି ଆମର ପ୍ରିୟଦର୍ଶିନୀ ଯିଏ ଥିଲା ଆସିକିରି ଆମେ ତାକୁ ବି ସାର୍ଙ୍କ ପାଖରେ ଦାବି କରିଥିଲୁ ସେ ଆସିବା ଦରକାର। ସିଏ ବର୍ତ୍ତମାନ ପଳେଇ ଆଇଲାଣି, ସେ ବି ଘରକୁ ପଳେଇଲାଣି। ତେଣୁକରି ଯାହା ସବୁ ହିଂସାକାଣ୍ଡ ସବୁ ଯାହା ଘଟିଛି, ଯାହା ହେଇଛି, ଆମେ ସେଥିପାଇଁ ଦୁଃଖ ପ୍ରକାଶ କଲୁ।
ଗତକାଲି ଧାଡ଼ି ଦର୍ଶନ ବ୍ୟବସ୍ଥା ବିରୋଧରେ ପୁରୀରେ ଜଳିଥିଲା ହିଂସାର ନିଆଁ। ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି ପ୍ରତିବାଦରେ ପୁରୀ ବନ୍ଦ ବେଳେ ଜଗନ୍ନାଥ ସେନା ଓ କିଛି ସଂଗଠନ କରିଥିଲେ ବ୍ୟାପକ ପୋଡ଼ାଜଳା, ଭଙ୍ଗାରୁଜା। ପରିସ୍ଥିତି ନିୟନ୍ତ୍ରଣ କରିବାକୁ ଯାଇ ଲାଠି ଚଳାଇଥିଲା ପୁଲିସ। ଏଥିସହ ଲୁହବୁହା ଗ୍ୟାସ୍ ଓ ରବର ବୁଲେଟ୍ ମଧ୍ୟ ମାଡ଼ କରିଥିଲା। ଦୁଇ ପକ୍ଷ ଭିତରେ ଚାଲିଥିଲା ଘମାଘୋଟ ଲଢ଼େଇ। ଆନ୍ଦୋଳନକାରୀଙ୍କ ଢେଲାମାଡ଼ରେ 10ରୁ ଅଧିକ ପୁଲିସ ଅଧିକାରୀଙ୍କ ସହ ଖବର ସଂଗ୍ରହକାରୀ ସାମ୍ବାଦିକମାନେ ମଧ୍ୟ ଆହତ ହୋଇଥିଲେ। ସେପଟେ ପୁଲିସର ଲାଠିମାଡ଼ରେ ମଧ୍ୟ 10ରୁ ଅଧିକ ବିକ୍ଷୋଭକାରୀ ଆହତ ହୋଇଛନ୍ତି। 3 ଘଣ୍ଟା କାଳ ରଣକ୍ଷେତ୍ର ପାଲଟିଥିଲା ଶ୍ରୀକ୍ଷେତ୍ର। ହିଂସାତ୍ମକ ସ୍ଥିତି ଯୋଗୁଁ ଜଗନ୍ନାଥ ଦର୍ଶନରୁ ବଞ୍ଚିତ ହୋଇଥିଲା ହଜାର ହଜାର ଭକ୍ତ। ପରବର୍ତ୍ତୀ ଖବରକୁ ଯିବା। ବ୍ରହ୍ମପୁର ସଦର ଥାନା ଅନ୍ତର୍ଗତ ଜଗଦଲପୁର ଗାଁରେ ହତ୍ୟାକାଣ୍ଡ। ଗାଁରେ ଥିବା ଦେଶୀ ମଦଭାଟିର କର୍ମଚାରୀ ବିଜୟ ଡାକୁଆଙ୍କୁ କେହି ଦୁର୍ବୃତ୍ତ ଖଣ୍ଡାରେ ହାଣି ହତ୍ୟା କରିଛନ୍ତି। ପୂର୍ବ ଶତ୍ରୁତାରୁ ହତ୍ୟାକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ଆପଣଙ୍କୁ ପୁଣି ଥରେ କହି ରଖିବାକୁ ଚାହିଁବୁ ଯେ ବ୍ରହ୍ମପୁରର ଜଗଦଲପୁର ଗାଁରେ ହତ୍ୟାକାଣ୍ଡ ହୋଇଛି। ମଦ ଭାଟିର କର୍ମଚାରୀଙ୍କୁ ଖଣ୍ଡାରେ ହାଣି ହତ୍ୟା କରାଯାଇଛି। ତାଙ୍କ ନାଁ ବିଜୟ ଡାକୁଆ ଏବଂ ପୂର୍ବ ଶତ୍ରୁତାରୁ ହତ୍ୟାକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ବ୍ରହ୍ମପୁର ସଦର ଥାନା ଅନ୍ତର୍ଗତ ଜଗଦଲପୁର ଗାଁରେ ହୋଇଛି ହତ୍ୟାକାଣ୍ଡ। ଇଏ ହେଉଛି ତାର ଦୃଶ୍ୟ ଆପଣ ଦେଖୁଛନ୍ତି। ମଦଭାଟିର କର୍ମଚାରୀ ଥିଲେ, ଦେଶୀ ମଦଭାଟିର କର୍ମଚାରୀ ଥିଲେ ବିଜୟ ଡାକୁଆ। ତାଙ୍କୁ କେହି ଦୁର୍ବୃତ୍ତ ଖଣ୍ଡାରେ ହାଣି ହତ୍ୟା କରିଥିବା ଅଭିଯୋଗ ହୋଇଛି ଏବଂ ଯାହା ଅଭିଯୋଗ ଆସୁଛି ଯେ ପୂର୍ବ ଶତ୍ରୁତାରୁ ଏ ହତ୍ୟାକାଣ୍ଡ କରାଯାଇଥାଇପାରେ। ବ୍ରହ୍ମପୁର ସଦର ଥାନା ଅନ୍ତର୍ଗତ ଜଗଦଲପୁର ଗାଁରେ ହୋଇଛି ଏ ହତ୍ୟାକାଣ୍ଡ। ଉଜ୍ଜ୍ୱଳା ଯୋଜନାରେ ମହାଦୁର୍ନୀତି ଅଭିଯୋଗ। ବିଜୁ ମହିଳା ଜନତା ଦଳ ଆଣିଛି ଅଭିଯୋଗ। ଏନେଇ ଆଜି ବିଜୁ ମହିଳା ଜନତା ଦଳ ଭୁବନେଶ୍ୱର ସ୍ଥିତ ଇଣ୍ଡିଆନ ଅଏଲ କର୍ପୋରେସନ ଅଫିସ ଆଗରେ 3 ଘଣ୍ଟିଆ ବିକ୍ଷୋଭ ଧାରଣା ଦେବ। ଉଜ୍ଜ୍ୱଳା ଯୋଜନାରେ ଓଡ଼ିଶାର ମହିଳାଙ୍କ ପ୍ରତି କେନ୍ଦ୍ର ସରକାର ବିଶ୍ୱାସଘାତକତା କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ବିଜୁ ମହିଳା ଜନତା ଦଳର ସଭାନେତ୍ରୀ। ଗତ ଜୁଲାଇ ମାସ ସୁଦ୍ଧା ଓଡ଼ିଶାରେ 30 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ସାମିଲ କରାଯାଇଛି, କିନ୍ତୁ ଉଜ୍ଜ୍ୱଳା ଯୋଜନାରେ ସବସିଡି ଅର୍ଥ ଠିକ୍ ରୂପେ ହିତାଧିକାରୀଙ୍କ ଖାତାକୁ ଆସୁନାହିଁ। କେନ୍ଦ୍ରାପଡ଼ା ଜିଲ୍ଲାରେ ଏ ଯୋଜନାରେ ଭୂତ ହିତାଧିକାରୀଙ୍କୁ ପଞ୍ଜୀକୃତ କରାଯାଇଥିବା ଦଳ ଅଭିଯୋଗ କରିଛି। ଜବାବରେ ବିଜେପି କହିଛି ଉଜ୍ଜ୍ୱଳା ଯୋଜନାରେ ରାଜ୍ୟର ଗରିବ ମହିଳାଙ୍କୁ ଧୂଆଁରୁ ମୁକ୍ତି ମିଳିଛି, ଯାହା ରାଜ୍ୟ ବିଜେଡି ମହିଳା ମୋର୍ଚ୍ଚା ଚାହେଁ ନାହିଁ ବୋଲି କହିଛି ବିଜେପି। ତେବେ ଦୁର୍ନୀତିର ତଦନ୍ତ ପାଇଁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଆହ୍ୱାନ କରିଥିବା ବେଳେ ରାଜ୍ୟ ସରକାର କାହିଁକି ପଛଘୁଞ୍ଚା ଦେଉଛନ୍ତି ବୋଲି ପାଲଟା ପ୍ରଶ୍ନ କରିଛି ବିଜେପି। ଏ ସମ୍ପର୍କରେ ଆଇଓସିଏଲ୍ କହିଛି ଉଜ୍ଜ୍ୱଳା ଯୋଜନା ଏକ ସଫଳ ଯୋଜନା। ତୈଳ ବିପଣନ କମ୍ପାନୀଗୁଡ଼ିକ ପକ୍ଷରୁ ଏକ ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି ଯେ 2018 ସୁଦ୍ଧା ରାଜ୍ୟରେ 23 ଲକ୍ଷ ଗରିବ ମହିଳା ହିତାଧିକାରୀଙ୍କୁ ଗ୍ୟାସ୍ ସଂଯୋଗ ଦିଆଯାଇଛି। ଜୁନ୍, ଜୁଲାଇ ଓ ଅଗଷ୍ଟ ମଧ୍ୟରେ 16 ଲକ୍ଷ ହିତାଧିକାରୀ ଗ୍ୟାସ୍ ରିଫିଲିଂ କରିଛନ୍ତି। ଆଜି ପର୍ଯ୍ୟନ୍ତ 34 ଲକ୍ଷ ଗରିବ ମହିଳାଙ୍କୁ ଉଜ୍ଜ୍ୱଳା ଯୋଜନାରେ ସାମିଲ କରାଯାଇଛି।
ଘରୋଇ ସିଲିଣ୍ଡର କେନ୍ଦ୍ର ସରକାର ଅଧିକ ସବସିଡି ଭାର ନେବା କାରଣରୁ ଗ୍ରାହକମାନଙ୍କ ପାଇଁ ମୂଲ୍ୟ ବୃଦ୍ଧି ନିୟନ୍ତ୍ରିତ ହୋଇଛି। ଗ୍ୟାସ୍ର ସବସିଡି ରାଶିକୁ କ୍ରୟର ଏକ ସପ୍ତାହରୁ କମ୍ ସମୟ ମଧ୍ୟରେ ଗ୍ରାହକମାନଙ୍କର ବ୍ୟାଙ୍କ ଖାତାରେ ପହଞ୍ଚାଇବାକୁ ନିଶ୍ଚିତ କରାଯାଇଥିବା ଆଇଓସିଏଲ୍ ପକ୍ଷରୁ କୁହାଯାଇଛି। ରାଜଧାନୀରେ ଛାତ୍ରଙ୍କୁ ରାଗିଂ। ଭୁବନେଶ୍ୱର ଡୁମଡୁମା ଆଇଆଇଟିଟିଏମ୍ କଲେଜ ଛାତ୍ରଙ୍କୁ ରାଗିଂ କରାଯାଇଥିବା ଅଭିଯୋଗ ହୋଇଛି। ରାଗିଂର ଶିକାର ହୋଇଛନ୍ତି ପଶ୍ଚିମବଙ୍ଗ ହାୱଡ଼ାର ବିବିଏ ପ୍ରଥମ ବର୍ଷ ଛାତ୍ର। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ହଷ୍ଟେଲରେ ଛାତ୍ରଙ୍କୁ ରାଗିଂ କରିଛନ୍ତି ତାଙ୍କର ସହପାଠୀ। ପୀଡ଼ିତ ଛାତ୍ର ଜଣକ ଖଣ୍ଡଗିରି ଥାନାରେ 5 ଜଣ ସହପାଠୀଙ୍କ ବିରୋଧରେ ଏତଲା ଦେଇଛନ୍ତି। Indian Institute of Tourism and Travel ମ୍ୟାନେଜମେଣ୍ଟରେ ragging ଅଭିଯୋଗକୁ ଗୁରୁତର ସହ ଗ୍ରହଣ କରିଛି ପୋଲିସ। ଏତଲା ଆଧାରରେ ଆରମ୍ଭ କରିଛି ତଦନ୍ତ। ରାଗିଂ ସମ୍ପର୍କିତ ଏକ ଭିଡିଓ ଲାଗିଛି ନ୍ୟୁଜ୍ 18 ଓଡ଼ିଆ ହାତରେ, ଯେଉଁଥିରେ ଦେଖିବାକୁ ମିଳିଛି ଯେ ହଷ୍ଟେଲ ରୁମ୍ ଭିତରେ ଛାତ୍ର ଜଣଙ୍କୁ କିଛି ଛାତ୍ର ନିର୍ଯାତନା ଦେଉଛନ୍ତି। ଅଗଷ୍ଟ ମାସରୁ କ୍ରମାଗତ ଭାବରେ ନିର୍ଦ୍ଦିଷ୍ଟ କିଛି ଛାତ୍ର ଆକ୍ରମଣ କରି ଆସୁଥିଲେ। ଏ ସମ୍ପର୍କରେ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ, ହେଲେ ସେଭଳି କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲେ କର୍ତ୍ତୃପକ୍ଷ। ଫଳରେ ଥାନାରେ ଅଭିଯୋଗ କରିବା ସହ ହଷ୍ଟେଲ ଛାଡ଼ିଛନ୍ତି ଛାତ୍ର। ରାଗିଂ ଅଭିଯୋଗର ସତ୍ୟତା ସମ୍ପର୍କରେ ଆମେ ଆଇଆଇଟିଟିଏମ୍ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ତାଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
क्या बोले, बुलिंग हुआ है। रैगिंग तो सीनियर स्टूडेंट्स भी नहीं करते, ये क्लासमेट है, रूममेट है, तो इसको इतना मारे हैं सैटरडे को। सैटरडे को मारने के बाद क्या हुआ, जब इसकी हालत एकदम पूरा खराब हो गया तब इसको छोड़ दे। इसके बाद मैं एक वीडियो भेज रही हूँ, वो वीडियो में देखिए इसको किस टाइप का मारा गया है। मेरा लड़का थोड़ा शांत टाइप का है, वो बोलता कम है किसी से कुछ है, लेकिन इसको बहुत टॉर्चर करते हैं। मतलब लीकर पी के आके रोज, मतलब एक इन लोगों का खिलौना टाइप का हो गया, पी लेते हैं, उसके बाद इसके साथ टॉर्चर किया जाता है। कॉलेज अथॉरिटी को बोला गया, उसके बाद कॉलेज अथॉरिटी क्या कर रहे हैं कि नहीं, मतलब हम लोग का पास उतना पावर नहीं है, हम 15 दिन के लिए सस्पेंड करेंगे, 15 दिन से डॉर्मेट्री से निकालेंगे, फिर कमेटी जो करेगा वही करेंगे, उससे ज़्यादा हम कुछ कर नहीं सकते। तो अभी 15 दिन के बाद लड़का फिर लौट के आ जाएगा, तो फिर तो मैं लाइफ रिस्क मेरे लड़के का तो हो ही रहा।
कॉलेज में हुआ था कि फर्स्ट केस जब मेरा रैगिंग के टाइम मेरा हुआ था, मतलब कॉलेज में वो क्या बोलते हैं, हमारे कॉलेज में जो मेरे फ्रेंड्स में जो मेरे को हमको मारते थे, मैं जो मारते थे तो मैं वो लोग मतलब अल्कोहल मतलब कंज्यूम कर कर मतलब दारू वो सब पीकर आए थे। हाँ, और वो लोग स्पीकर में बहुत मतलब ज़ोर ज़ोर से गाना बजाते थे, तो हमको बहुत मतलब वो प्रॉब्लम होता था। तब मैंने अपोज किया था कि देखो फ्रेंड्स, मेरे को ये प्रॉब्लम हो रहा है तो मत करो, तो वो लोग गुस्से में आकर मेरे को मारना स्टार्ट किया।
ଆସିଲା ରାଜଧାନୀର ହାଇ ପ୍ରୋଫାଇଲ୍ ତନୁଜା ଆଇଚଙ୍କ ମୃତ୍ୟୁର ପୋଷ୍ଟମର୍ଟମ ରିପୋର୍ଟ। ମୁଣ୍ଡରେ ଶକ୍ତ ଆଘାତ କାରଣରୁ ତନୁଜାଙ୍କର ମୃତ୍ୟୁ ହୋଇଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ତେବେ ଦୁର୍ଘଟଣାରେ ଆଘାତ ଲାଗିଲା ନା ତାଙ୍କୁ ହତ୍ୟା କରି ଗାଡ଼ିରେ ଅଣାଯାଉଥିବା ବେଳେ ଦୁର୍ଘଟଣା ଘଟିଲା, ତାହା ଏବେ ବି ରହସ୍ୟମୟ। ପୁଅକୁ ଧରି ଫେରାର ତନୁଜାଙ୍କ ସ୍ୱାମୀ ସଂଗ୍ରାମ ଏବେ ପୁଲିସର ସନ୍ଦେହ ଘେରରେ।
ସସ୍ପେନ୍ସ ଭିତରେ ତନୁଜା ଆଇଚ ମୃତ୍ୟୁ ଘଟଣା। ଆସିଲା ଡେଥ୍ ମିଷ୍ଟ୍ରିର ପିଏମ୍ ରିପୋର୍ଟ। ମୁଣ୍ଡରେ ଶକ୍ତ ଆଘାତରୁ ହୋଇଛି ତନୁଜାଙ୍କ ମୃତ୍ୟୁ। 48 ଘଣ୍ଟା ପରେ ବି ମିଳୁନି ସଂଗ୍ରାମଙ୍କ ପତ୍ତା। ପୋଷ୍ଟମର୍ଟମ ରିପୋର୍ଟ ଅନୁସାରେ ତନୁଜାଙ୍କ ମୁଣ୍ଡରେ ଲାଗିଛି ଶକ୍ତ ଆଘାତ। ମୁଣ୍ଡର ବାହାର ଓ ଭିତର ପାର୍ଶ୍ୱରେ ଆଘାତ ଲାଗିଥିବାରୁ ତନୁଜାଙ୍କର ବ୍ରେନ୍ ହାମରେଜ୍ ହୋଇଛି, ଫଳରେ ତାଙ୍କର ମୃତ୍ୟୁ ହୋଇଛି।
କାର୍ ଭିତରୁ ଡେଡ୍ ବଡି ମିଳିବାର ପାଖାପାଖି 48 ଘଣ୍ଟା ପରେ ଆସିଛି ତନୁଜାଙ୍କର ପୋଷ୍ଟମର୍ଟମ ରିପୋର୍ଟ। ମୁଣ୍ଡରେ ଶକ୍ତ ଆଘାତ ଲାଗିଥିବାରୁ ତାଙ୍କର ମୃତ୍ୟୁ ହୋଇଥିବା ପୋଷ୍ଟମର୍ଟମ ରିପୋର୍ଟ କହୁଛି। କିନ୍ତୁ ପ୍ରଶ୍ନ ଉଠୁଛି, ଏ ଶକ୍ତ ଆଘାତ ଲାଗିଲା କେମିତି? ତାଙ୍କର ଦୁର୍ଘଟଣା ଘଟିଛି ନା ଆର ପଛରେ ରହିଯାଇଛି ଆଉ କିଛି ରହସ୍ୟ?
ଘଟଣା ପରେ ଫେରାର ଅଛନ୍ତି ତନୁଜାଙ୍କ ସ୍ୱାମୀ ସଂଗ୍ରାମ। ପୁଅକୁ ଧରି ସେ କୁଆଡ଼େ ଚାଲିଯାଇଥିବା ଦୃଶ୍ୟ ସିସିଟିଭିରେ କଏଦ ହୋଇଛି, ଯାହାକୁ ନେଇ ତନାଘନା ଆରମ୍ଭ କରିଛି ପୋଲିସ। ସଂଗ୍ରାମ ଧରାପଡ଼ିଲା ପରେ ଡେଥ୍ ମିଷ୍ଟ୍ରିରୁ ହଟିବ ପରଦା।
ଘଟଣା ଯେଉଁଠି ଘଟିଥିଲା ସେଠି ସିସିଟିଭି ଫୁଟେଜ୍ ମଧ୍ୟ ଆମେ ଅବଟେନ୍ କରିଛୁ, ତାର ଏକ୍ଜାମିନେସନ୍ ହେବ ଏବଂ ତଦନ୍ତ ପ୍ରକ୍ରିୟାରେ ମଧ୍ୟ ଯେଉଁମାନେ ଏ ଘଟଣା ବିଷୟରେ ଜାଣିଥିଲେ ସେମାନଙ୍କ ମଧ୍ୟ ଏକ୍ଜାମିନେସନ୍ ହେଉଛି। ତା ଛଡ଼ା ଆକ୍ୟୁଜ୍ଡ ଆବସ୍କଣ୍ଡିଂ ହଜବେଣ୍ଡ ଯିଏ ଆବସ୍କଣ୍ଡ କରିଯାଇଛନ୍ତି ଘଟଣା ପରେ, ତାଙ୍କର ଆରେଷ୍ଟ ହେଲା ପରେ ଘଟଣାର ଏକ୍ଜାକ୍ଟ ସିକ୍ୱେନ୍ସ ଅଫ୍ ଇଭେଣ୍ଟ କ'ଣ ଏବଂ କେଉଁ ପରିସ୍ଥିତିରେ ଏମିତି ହେଲା ସେଟା ଜଣାପଡ଼ିବ।
ସେପଟେ ତନୁଜାଙ୍କ ସ୍ୱାମୀ ସଂଗ୍ରାମଙ୍କ ସମ୍ପର୍କରେ ସାମ୍ନାକୁ ଆସିଛି ଆଉ କିଛି ତଥ୍ୟ। 2017ରେ ସଂଗ୍ରାମଙ୍କ ନାଁରେ ମହିଳା ଥାନାରେ ରୁଜୁ ହୋଇଥିଲା ଏକ ଦୁଷ୍କର୍ମ ଅଭିଯୋଗ। ସଂଗ୍ରାମଙ୍କ ଘରେ ଚାଲିଥିବା ହଷ୍ଟେଲରେ ରହୁଥିବା ଜଣେ ମହିଳା ସଂଗ୍ରାମଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗ ଆଣିଥିଲେ।
ଏନେଇ ମହିଳା ଥାନାରେ ମାମଲା ବି ରୁଜୁ ହୋଇଥିଲା। ଏହି ଘଟଣା ପରେ ସଂଗ୍ରାମଙ୍କ ପୁରୁଣା ଫାଇଲକୁ ଖୋଲିଛି ପୋଲିସ। ଦୁଷ୍କର୍ମ ଘଟଣା ସହ ତନୁଜା ମୃତ୍ୟୁର କିଛି ସମ୍ପର୍କ ରହିଛି କି ନାହିଁ ତାକୁ ନେଇ ତନାଘନା ଆରମ୍ଭ କରିଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।